ରାଜ୍ୟ ବିଜେପିରେ ବଡ଼ ହଲଚଲ। 14 ପରେ ବଦଳିବ ରାଜନୈତିକ ପାଣିପାଗ। ଆସୁଛନ୍ତି ମୋଦି, ଗଢ଼ିବେ ନୂଆ ଟିମ୍। ନୂଆ ସଭାପତି ପାଇବ ବିଜେପି। ମନମୋହନ ପାଇବେ କି ପ୍ରମୋସନ? ରାଜ୍ୟ ବିଜେପିରେ ବଡ଼ ହଲଚଲ। 14 ପରେ ଘଟିବ ବଡ଼ ବିସ୍ଫୋରଣ। ବଦଳିବେ ମନମୋହନ। ନୂଆ ସଭାପତିଙ୍କ ନିର୍ଦ୍ଦେଶରେ ଅଧିକ ମଜବୁତ ହେବ ସଂଗଠନ। 8 ତାରିଖରେ ପ୍ରବାସୀ ଭାରତୀୟ ଦିବସ ପାଇଁ ମୋଦି ଓ ଅନ୍ୟ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସୁଥିବା ବେଳେ ରାଜ୍ୟ ବିଜେପିରେ ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। 14 ପରେ ରାଜ୍ୟ ବିଜେପିରେ ଦେଖିବାକୁ ମିଳିବ ବଡ଼ ହଲଚଲ। ବିଭିନ୍ନ ସାଂଗଠନିକ ପଦବୀ ସହ ରାଜ୍ୟ ବିଜେପି ସଭାପତି ବଦଳିବେ ବୋଲି ଖବର ଉଡୁଛି। ନୂଆ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ନୂଆ ଟିମ୍ ଗଢ଼ା ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ରାଜ୍ୟ ସଭାପତି ରେସ୍ରେ ରହିଛନ୍ତି ସମୀର ମହାନ୍ତି, ଅପରାଜିତା ଷଡ଼ଙ୍ଗୀ, ଗୋଲକ ମହାପାତ୍ର, ଜଗନ୍ନାଥ ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଓ ପୂର୍ବତନ ପ୍ରଦେଶ ସଂଗଠନ ସମ୍ପାଦକ ପଞ୍ଚାନନ ରାଉତ। ସମସ୍ତଙ୍କଠୁ ଆଗରେ ରହିଛି ପଞ୍ଚାନନ ରାଉତଙ୍କ ନାମ। ପଞ୍ଚାନନ ରାଉତଙ୍କ ନାମରେ ମୋଦି ମୋହର ମାରିପାରନ୍ତି ବୋଲି କୁହାଯାଉଛି। ପଞ୍ଚାନନ ରାଉତଙ୍କୁ ସଂଘ ପକ୍ଷରୁ ସମ୍ମତି ମିଳିଥିବା କଥା ମଧ୍ୟ କୁହାଯାଉଛି। ତେବେ ଏଭଳି ସ୍ଥିତିରେ ଦଳର ବରିଷ୍ଠ ଓ ଯୁବ ନେତା ମଧ୍ୟ ବେଶ୍ ଉତ୍ସାହିତ ଥିବା କଥା ଚର୍ଚ୍ଚା ହେଉଛି। ପଞ୍ଚାନନ ରାଉତଙ୍କୁ ନେଇ ଚର୍ଚ୍ଚା ବଢ଼ୁଥିବାରୁ ଯୁବଗୋଷ୍ଠୀମାନେ ବେଶ୍ ଆନନ୍ଦିତ ଅଛନ୍ତି ବୋଲି କୁହାଯାଉଛି। ଏହାସହ ନୂଆ ସଭାପତିଙ୍କ ପାଇଁ ପଞ୍ଚାୟତ ଓ ପୌରପାଳିକା ନିର୍ବାଚନ ବଡ଼ ଆହ୍ୱାନ ହେବ ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ଯୋଜନା ବୋର୍ଡ ସମେତ ଅନ୍ୟ ସମସ୍ତ କମିଟି ଓ ବୋର୍ଡର ଖାଲି ସ୍ଥାନ ପୂରଣ ଏହି ନୂଆ ବର୍ଷରେ ଆରମ୍ଭ ହେବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ କିଛି ବଡ଼ ଉପହାର ମିଳିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ 14 ପରେ ଓଡ଼ିଶା ରାଜନୀତିରେ କେଉଁ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,